ଭାରତୀୟ ଜନତା ପାର୍ଟିର ପୂର୍ଣ୍ଣକାଳୀନ ସଭାପତି ପାଇଁ ଆଜି ନୀତିନ ନବୀନ ତାଙ୍କର ଆଜି ନୋମିନେସନ ଭରିବାକୁ ଯାଉଛନ୍ତି। ତେବେ ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ସାଂସଦ ପ୍ରତାପ ଷଡ଼ଙ୍ଗୀ ଯୋଡ଼ି ହୋଇଛନ୍ତି। ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଆଜି ଯେଭଳି ଭାବରେ ଆପଣଙ୍କର ପାର୍ଟି ପକ୍ଷରୁ ଯେଭଳି ଭାବରେ ପ୍ରସ୍ତାବକ ମାନେ ଆସି ପହଞ୍ଚିଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ମଧ୍ୟ ନୋମିନେସନ ଭରିବେ ନୀତିନ ନବୀନ, ତ କିଭଳି ପ୍ରକ୍ରିୟା ରହିଛି? ବର୍ତ୍ତମାନ ସୁଦ୍ଧା କ'ଣ ସବୁ ପ୍ରକ୍ରିୟା ସରିଲାଣି?
ଦିନ 2ଟା ବେଳକୁ ନୋମିନେସନ ଦାଖଲ ହେବ, ପ୍ରକ୍ରିୟା ହେବ। 2ଟାରୁ 4ଟା ଚାଲିବ। 4ଟାରେ ଯାଞ୍ଚ ହେବ। 5ଟା ସୁଦ୍ଧା ନାମାଙ୍କନ ପତ୍ର ପ୍ରତ୍ୟାହାରର ସମୟ ଅଛି। 6:30ରେ ନାମାଙ୍କନ ପତ୍ର ସୂଚୀ ଘୋଷଣା ହେବ। ଆସନ୍ତାକାଲି ଫଳାଫଳ ଘୋଷଣା ହେବ। ଯଦି ଏକାଧିକ ନାମାଙ୍କନ ପତ୍ର ହୁଏ, ତାହେଲେ ନିର୍ବାଚନ ହେବ। ଭାରତୀୟ ଜନତା ପାର୍ଟି ହେଉଛି ପୁରା ଦେଶରେ ଏକମାତ୍ର ପାର୍ଟି ଯାହାର ଆନ୍ତରିକ ଲୋକତନ୍ତ୍ର ଅଛି। ବୁଥ୍ ସ୍ତରରୁ ରାଷ୍ଟ୍ରୀୟ ସ୍ତର ପର୍ଯ୍ୟନ୍ତ କାର୍ଯ୍ୟକର୍ତ୍ତାମାନେ ତାଙ୍କର ନେତାକୁ ବାଛିଥାନ୍ତି, ନୋମିନେସନ ହୁଏନି। ସେଥିପାଇଁ ସବୁ ସ୍ତରରେ ଆମର ଯେହେତୁ ଲୋକତାନ୍ତ୍ରିକ ପଦ୍ଧତିରେ ନିର୍ବାଚନ ହେଉଛି, ଏଠି ମଧ୍ୟ ସେୟା ହେବ। ଆଉ ନୀତିନ ନବୀନ ବି ଯିଏ ଦାଖଲ କରିବେ, ସେ ଜଣେ ଯୋଗ୍ୟ, ଦକ୍ଷ, ପାରଦର୍ଶୀ ବ୍ୟକ୍ତି। କିନ୍ତୁ ତଥାପି ଲୋକତାନ୍ତ୍ରିକ ପଦ୍ଧତିରେ ସବୁ କାମ ହେବ।
କୁହାଯାଉଛି ଯେ 30ଟି ପ୍ରସ୍ତାବକ ସିଟ୍ ରହିଛି ଏବଂ ସବୁ ରାଜ୍ୟର ମଧ୍ୟ ପଦାଧିକାରୀ ମାନେ ଉପସ୍ଥିତ ରହୁଛନ୍ତି ଏବଂ ପ୍ରଥମ ପ୍ରସ୍ତାବକ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦସ୍ତଖତ ରହିବ।
ହଁ, ହେଇପାରେ, ସେମିତି ବ୍ୟବସ୍ଥା ହେଇପାରେ। ସବୁ ରାଜ୍ୟରୁ ଆସିଛନ୍ତି କାର୍ଯ୍ୟକର୍ତ୍ତାମାନେ, ପ୍ରସ୍ତାବକ ସମର୍ଥକ ହେଇପାରିବେ।
ତ ନୀତିନ ନବୀନ ଜଣେ ଯୁବକ ଏବଂ ତାଙ୍କର ଯେଉଁ ବୟସ ରହିଛି 45 ବର୍ଷ, ସର୍ବକନିଷ୍ଠ। ପାର୍ଟି ଇତିହାସରେ କେହି ୟା ପୂର୍ବରୁ ଏତେ କମ୍ ବୟସରେ ଶୀର୍ଷ ଦାୟିତ୍ୱରେ ନଥିଲେ। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି ଯେ ବଡ଼ ଆଗକୁ ଚ୍ୟାଲେଞ୍ଜିଂ ରହିଛି ପାର୍ଟି ପାଇଁ, 5ଟି ରାଜ୍ୟରେ ମଧ୍ୟ ଇଲେକ୍ସନ ରହିଛି, ତାଙ୍କର ଅଭିଜ୍ଞତା, ତାଙ୍କର ନେତୃତ୍ୱକୁ ନେଇକି କ'ଣ କହିବେ?
ଦେଖନ୍ତୁ, ବୟସ ବଡ଼ କଥା ନୁହେଁ, ବଡ଼ କଥା ହେଉଛି ଅଭିଜ୍ଞତା, କାର୍ଯ୍ୟ କରିବାର କୌଶଳ। ସେ ଜଣେ ଅତ୍ୟନ୍ତ ସଂଗଠନ କୁଶଳୀ, ଦକ୍ଷ, ଯୋଗ୍ୟ, ପାରଦର୍ଶୀ ବ୍ୟକ୍ତି ଏବଂ ତାଙ୍କର ବିରାଟ ଅଭିଜ୍ଞତା ଅଛି। ସେ ଦୃଷ୍ଟିରୁ ତାଙ୍କର ଯୋଗ୍ୟତା, ଦକ୍ଷତା ଉପରେ ଭରସା କରି ପାର୍ଟି ତାଙ୍କୁ ଗୋଟେ ଅସ୍ଥାୟୀ ଦାୟିତ୍ୱ ଦେଇଛି। ଆଜି ଯଦି ତାଙ୍କ ସପକ୍ଷରେ ଅଧିକ ମତ ଆସିଲା, ସେ ନିର୍ବାଚିତ ହେବେ। ହେଲେ ତାହା ଆନନ୍ଦର ବିଷୟ ହେବ, କାରଣ ଭାରତ ପୃଥିବୀର ସବୁଠୁ ଯୁବା ଦେଶ। ଏଠି ଜଣେ ଯୁବ ନେତୃତ୍ୱ ଯିଏ ଆସିବେ, ବହୁତ ଭଲ କଥା ହେବ। ଏ ଯୁବକମାନଙ୍କୁ ଉତ୍ସାହିତ କରିବ, ଦେଶ ଗଠନରେ ସେମାନଙ୍କ ଭୂମିକାକୁ ସୁନିଶ୍ଚିତ କରିବ, ନୂଆ ରାଷ୍ଟ୍ରର ନବନିର୍ମାଣ ପାଇଁ ତାଙ୍କୁ ପ୍ରେରିତ କରିବ।
ତ ନିକଟ ଭବିଷ୍ୟତରେ 5ଟି ରାଜ୍ୟରେ ମଧ୍ୟ ନିର୍ବାଚନ ରହିଛି ଏବଂ ଇଏ ନିର୍ବାଚନକୁ ମଧ୍ୟ କିଭଳି ଭାବେ ନୀତିନ ନବୀନ ତାଙ୍କର ଦାୟିତ୍ୱର ସହିତ ନିଭେଇବେ ଏବଂ କ'ଣ ତାଙ୍କର କାର୍ଯ୍ୟକ୍ରମ ରହିବ, କ'ଣ ଆମେ ଅନୁମାନ କରୁଛନ୍ତି?
ନିର୍ବାଚନ ସରୁ, ତାଙ୍କ ଉପରେ ପାର୍ଟି ଭରସା କରିଛି। ଏବେ ପ୍ରଥମ କଥା ହେଉଛି ଏ ପାର୍ଟି ଗୋଟେ କଲେକ୍ଟିଭ ଲିଡରସିପର କଥା, ବ୍ୟକ୍ତିଗତ କଥା ନୁହେଁ। ଏଠି ସଂଗଠନ ସବୁ କାମ କରେ। ସୁତରାଂ ସେଥିରେ ଆମର କିଛି ଆଶଙ୍କା ନାହିଁ ଯେ ନୀତିନ ନବୀନ କିଛି କରିପାରିବେ କି। ନୀତିନ ନବୀନ ବହୁତ ଭଲ ଭାବରେ କରିପାରିବେ, ଆମେ ଏତେ ଦିନ ଦେଖିଛୁ। ସୁତରାଂ ତାଙ୍କ ଉପରେ ପୁରା ଭରସା ଅଛି ପାର୍ଟିର। ଯଦି କାର୍ଯ୍ୟକର୍ତ୍ତା ଭରସା କରନ୍ତି ଏବଂ ଯଦି ତାଙ୍କୁ ଅଧିକ ଭୋଟ ମିଳେ, ସେ ଯଦି ନିର୍ବାଚିତ ହୁଅନ୍ତି ବା ଯଦି ନିର୍ବିବାଦୀ ଭାବରେ ନିର୍ବାଚିତ ହୁଅନ୍ତି, ତାହେଲେ ଭବିଷ୍ୟତ କହିବ ଯେ ସେ କେତେ ଦକ୍ଷତାପୂର୍ବକ କାମ କରୁଛନ୍ତି।
ଓଡ଼ିଶାରୁ ପ୍ରସ୍ତାବକ ଭାବରେ କେଉଁମାନେ ସବୁ ଆସିଛନ୍ତି?
ଓଡ଼ିଶାରୁ ବହୁତ ଆସିଛନ୍ତି। କେଉଁମାନେ ପ୍ରସ୍ତାବ ସମର୍ଥକ ହେବେ, ସେ ଲିଷ୍ଟ ଚୂଡ଼ାନ୍ତ ହେଉଛି। ଓଡ଼ିଶାରୁ ରାଜ୍ୟ ସଭାପତି ଆସିଛନ୍ତି, ମୁଖ୍ୟମନ୍ତ୍ରୀ ଆସିବାର ଅଛି, 2 ଜଣ ଡେପୁଟି ଚିଫ୍ ମିନିଷ୍ଟର ଆସିଛନ୍ତି, ଓଡ଼ିଶାରୁ ଏମ୍ପି କେତେ ଜଣ ଆସିଛନ୍ତି, ଅଭିମନ୍ୟୁ ସେଠୀ ଆସିଛନ୍ତି, ସୁକାନ୍ତ ପାଣିଗ୍ରାହୀ ଆସିଛନ୍ତି, ବଳଭଦ୍ର ମାଝୀ ଆସିଛନ୍ତି, ଅନିତା ପଟ୍ଟନାୟକ ଆସିଛନ୍ତି, ଆଉ ତା ଛଡ଼ା ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ବହୁତ ସଂଖ୍ୟା ଆସିଛନ୍ତି, ସୁକେଶ ଓରାମ ଆସିଛନ୍ତି, 4 ଜଣ ଯାକ ନିର୍ବାଚନ ଅଧିକାରୀ ଆସିଛନ୍ତି, ବହୁତ ଲୋକ ଆସିଛନ୍ତି ଓଡ଼ିଶାରୁ।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବେ ଦେଖନ୍ତୁ, ପାର୍ଟି ପକ୍ଷରୁ ନୀତିନ ନବୀନଙ୍କୁ ଯେଭଳି ଭାବରେ ପ୍ରେଜେଣ୍ଟ କରାଯାଉଛି ଏବଂ ଆଉ କିଛି ସମୟ ମଧ୍ୟରେ ନୋମିନେସନ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯାହା କୁହାଯାଉଛି ଯେ ନୋମିନେସନରେ କେବଳ ନୀତିନ ନବୀନ ହିଁ ସେ ରହୁଛନ୍ତି, ଆଉ କେହି ଏଥିରେ ପ୍ରତିଦ୍ୱନ୍ଦିତା କରୁନାହାନ୍ତି। ଏକ ପ୍ରକାର ଆମେ କହିପାରିବା ଔପଚାରିକତା ରହିଲା ଆସନ୍ତାକାଲିକୁ। ଆସନ୍ତାକାଲି ତାଙ୍କ ନାଁକୁ ନେଇକି ଯାହାକି ପୂର୍ଣ୍ଣକାଳୀନ ସଭାପତି ଭାବରେ ପାର୍ଟି ପକ୍ଷରୁ ଏକ ଘୋଷଣା କରାଯିବ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ।